ଆଜି ଆପଣମାନଙ୍କୁ ମୋର ଦିନଚର୍ଯ୍ୟା ଦେଖେଇବି। ଇଏ ମୋର ସକାଳର ସବୁ କାମ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କ'ଣ କ'ଣ କଲୁ ଆମେ ଆଉ ଗାଈକୁ କ'ଣ କ'ଣ ଖାଇବାକୁ ଦେଲୁ, ସକାଳେ ଆମେ କ'ଣ କ'ଣ ଖାଇବାକୁ ଦେଲୁ, ଗାଈ ଆମର କେତେ କ୍ଷୀର ଦେଲା, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆପଣମାନେ ଭିଡ଼ିଓ ଟିକେ ସ୍କିପ୍ ନ କରି ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବା ଯେ ଆମ ଦିନ ସାରାର ମାନେ ଆମ ଦିନଚର୍ଯ୍ୟା କ'ଣ। ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରିବେ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆସନ୍ତୁ, ଆମେ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର। ମୁଁ ତୁଳସୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଥିବେ, ଗାଈ ଆମର କେଡ଼େ ଶାନ୍ତ ଛିଡ଼ା ହେଇଛି, ମୋତେ ବି ଦେଖେଇ ଦେଉଛି। ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ କହିଥିଲି, ଆଜି ଆମର ଦିନଚର୍ଯ୍ୟା ଦେଖେଇବି ମୁଇଁ, ସକାଳର ଯେତେ ସବୁ କାମ। ଚାଲନ୍ତୁ, ଏବେ ଆମ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଉ ଆପଣମାନେ ମନେ କି ଲାଇକ୍, ସେୟାର, ସବସ୍କ୍ରାଇବ୍ ଭିଡ଼ିଓଟିକୁ ମୋର କରିଦେବେ। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ସାନ ଭଉଣୀ ଭାବିକି। ଆଉ ଆମର ତ ଗିରି ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ ବି। ଆପଣମାନେ ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ଆଜି ଦିନ ସାରା ମାନେ ଦିନର କାମ କ'ଣ, ସକାଳର କାମ କ'ଣ। ଦିନ ସାରା ଆହୁରି ଅଛି, ସକାଳର କାମ କ'ଣ। ଏଇନେ ବି ଆମ ଗାଈ ଚରିବେ ସବୁ, ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ ବି ଆମ ଗାଈ କେମିତି ଚରି ଯାଉଛନ୍ତି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆମର ଛାଡ଼ୁଛୁ। ଚାଲନ୍ତୁ, ଏଇନା ଆମେ ଭିଡ଼ିଓ ଟିକେ ଆମର ଷ୍ଟାର୍ଟ କରିବା। ଶୁଭ ସକାଳ ଆପଣମାନଙ୍କୁ ମୋ ତରଫରୁ। ଆଜି ଆପଣମାନଙ୍କୁ ମୁଁ ସକାଳର ଆମ କାମ ଯେତେ ସବୁ ଅଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ଟିକେ ସ୍କିପ୍ ନ କରି ଆଗକୁ ଦେଖନ୍ତୁ, ଜାଣିପାରିବେ ଆମର ସକାଳର ଯେତେକ କାମ। ଆଜି 5ଟା, 5:30, 5ଟା ବାଜିଛି, ଆମେ ଉଠି ଯାଇଛୁ। ଗାଈମାନଙ୍କୁ ବି ତ ଆଗେ ଚରି ଛଡ଼ା ହେଇନି। ଇଏ ଆମର ଦେଖୁଥିବେ ଛିଡ଼ା ହେଇଛି, ୟାକୁ ଦୁହାଁ ହେଇନି ତ ଆଜ୍ଞା। ଇଏ ତ ଆମର ଧୂଆଁ ହେଉନି, ଇଏ ଗର୍ଭ ଅଛି ଯେହେତୁ। ଇଏ ତାର ବାଛୁରୀଟିଏ। ଆଉ ଆପଣମାନେ ଦେଖୁଥିବେ, ଖତ ଫତ ସବୁ ପଡ଼ିଛି, କିଛି କାମ ତାର ସରିନି, ସାରିବୁ ଆମେ ଏଇନେ। ମାନେ ସକାଳୁ ବି ଏମିତି ବେଶୀ ଡେରି ହେଇନି। ଏବେ ଦେଖୁଥିବେ, ଇଏ କେତେ ଶାନ୍ତ ସରଳ, କେତେ ଯାହା କଲେ ବି କିଛି କରିବନି। ଦେଖନ୍ତୁ। ଦେଖୁଥିବେ, ସେ କିଛି ମାରିବନି, କିଛି ବି ନାହିଁ। ଏବେ ଗାଈ ଆମର ଖାଇସାରିଲେଣି, ଏବେ ଚରି ଛାଡ଼ିବୁ। ସେଇଥିପାଇଁ ଆମେ ଭାବିଲୁ ଆଜି ସମସ୍ତ ଗାଈକୁ ଆମେ ଟିକେ ଆପଣମାନଙ୍କୁ ଦେଖେଇଦେବୁ। ସେଥିପାଇଁ ଯେହେତୁ ସକାଳୁ ସମସ୍ତେ ଆଜି ଆମେ ଉଠି ପଡ଼ିଲୁ, ସେଥିପାଇଁ ଗାଈକୁ ସବୁ ଦେଖେଇଦେବୁ। ଇଏ ଦେଖନ୍ତୁ ଆମର ଇଏ ଆମର ତ ସେପଟେ ତାରା ଅଛି। ଇଏ ଆମର ତାରା ଯେମିତି କିଛି କରେନି, ଇଏ ବି କିଛି ନାହିଁ। ଦେଖୁଥିବେ ଆପଣମାନେ, କିଛି ମାରିବନି, କିଛି ନାହିଁ, ଶାନ୍ତ ସରଳ ଶିଷ୍ଟ। କାଳି ତାକୁ ଦୁହାଁ ହେଇନି, ଦୁହାଁ ହେବ ଏଇନେ ଜଷ୍ଟ, ଯେହେତୁ 5ଟା ଜମା ବାଜିଛି, 5:30 ଭିତରେ ଦୁହାଁ ହେବ। ଆଉ ଆସନ୍ତୁ ଦେଖିଦେବି ଆଗକୁ ବି ଆମର ଗାଈ ଗୁଆ ଅଛି। ଇଏ ତ ଆମର ପୁରା ଖତ ଫତ ଚକଟି ଦେଇଛି, ସେଥିପାଇଁ ତାର ଗାଣ୍ଡୁଆରେ ଭରି ଦେଇଛି ରଖିଛି ଏଇନା। ଆମର କାବେରୀ ଛୁଆ ଯିଏ ବଡ଼ ବଡ଼ ଛୁଆଟିଏ, ଇଏ ବି କିଛି ନାହିଁ, ବହୁତ ଶାନ୍ତ। ଏ 1.5 ବର୍ଷର ଛୁଆ। ଆଉ ଇଏ ତ ଆମର ବାଛୁରୀ, ଆପଣମାନଙ୍କୁ ଦେଖିଥିବେ ତା ଛୁଆ, ଇଏ ବି ତା ଛୁଆ। ଇଏ ୟାକୁ ହେଇଗଲାଣି 3 ବର୍ଷ ପ୍ରାୟ। ୟାକୁ ଆଣିଥିଲୁ ଆମେ ତା ସାଙ୍ଗରେ, ତା ମା ତା ଛୁଆ ଯେହେତୁ। ଆଉ ସେ ଆମର କୁନା, ଆପଣମାନେ ତ ଭିଡ଼ିଓରେ ବହୁତ ଥର ତାକୁ ଦେଖିଥିବେ। ଆକୁ ବି ଧୁଆଁ ହେଇନି, ଏଇନେ ଧୁଆଁ ହେବ। ସକାଳ ଯେହେତୁ ହେଇଛି, ଆଉ ସକାଳୁ ତ ଏତେ କାମ ସାରି ହେବନି। ଆମର ସେପଟକୁ ହେଇଯିବ, ଦେଖିବେ, ଆପଣମାନଙ୍କୁ ଦେଖିଦେବି। ଖତ ଫତ ସବୁ ଆମର ପଡ଼ିଛି, କିଛି ତ ଆଗେ କାମ ସରିନି, ସାରିବୁ ଧୀରେ ଧୀରେ। ଏଇନା ସେମାନେ ପିଇ ପୁଆ ସାରିଲାନି, ପେଜ ପୂଜି ଖାଲି ବାକି ଅଛି ଦୁହିଁବାକୁ। ଦୁହିଁ ସାରିଲା ପରେ ଗାଈ ଛାଡ଼ିଦେବୁ ଆମେ। ଆଉ ସେପଟେ ଆମର ତାରା କାବେରୀ, ଆପଣଙ୍କୁ ବହୁତ ଥର ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି। ତାରା କାବେରୀ ଆମକୁ ଦେଖାଉଛି, ଆସନ୍ତୁ ଦେଖିବେ। ଆମ ବାଛୁରୀ ତାଠୁ କେମିତି ପିଉଛି, ସେ ବି ଦେଖେଇ ଦେଇଥିଲା ଶାନ୍ତ ଶିଷ୍ଟରେ। ଇଏ ତାକୁ ତ ଆପଣମାନେ ଚିହ୍ନିଥିବେ, ସେ ତା ଛୁଆ, କାବେରୀ ଛୁଆ। ଏ ଚାଲନ୍ତୁ, ଏବେ ଆମେ ଗାଈ ଦୁହିଁବା।
ସେ ଯେହେତୁ ସେପଟକୁ ଏପଟକୁ ବୁଲିକିନା ସେ ସେପଟକୁ ଯିବ କ'ଣ ଦେଖି ବୁଲେଇବା ପାଇଁ ଚେଷ୍ଟା କରିବା। ଚାଲ ଯା। ସେ ଆରାମରେ ଦେଖନ୍ତୁ ଗଲା ହାରି। ତାକୁ ଏଇନା ଦୁହିଁଦେବା ଆମେ। ବୁଲୁ ବୁଲୁ ସେପଟକୁ ଟିକେ କାଳି। ଏବେ ଆକୁ ଦୁହିଁଦେବା ଏହାର ସବୁ। ୟା ପରେ ଆମେ ଗାଈ ଦୁହିଁବୁ। କ'ଣ ପାଇଁ ନା ଆଜି ସକାଳ ହେଇଗଲାନ ବି, ଗାଈ ପାଇଁ ଏଇନା ସମସ୍ତେ କ୍ଷୀର ଆସିଯିବେ ନେବା ପାଇଁ। ମାନେ ଯେଉଁମାନେ ନେଉଛନ୍ତି ତାଙ୍କର ଛୋଟ ଛୋଟ ଛୁଆ ପିଉଛନ୍ତି, ସେଥିପାଇଁ। ଆଉ ଦେଖୁଥିବେ ମୁଁ ଭାତ ଗୋଟେ ଫୁଟୁଛି। ଯେହେତୁ ଆମେ ସକାଳ ମାନେ ଆମେ ଗାଁର ବୋହୂମାନେ ନିହାତି ସକାଳ ଆମର ଏଇଟା ସବୁ କାମ। ସମସ୍ତଙ୍କ ଘରେ ବି କାମ ଥିବ, କିନ୍ତୁ ଆମେ ଯେହେତୁ ଗାଈ, ତାପରେ ବି ସବୁ କାମ ଚାଲିଛି ଆମର ଧୀରେ ଧୀରେ କିନା। ଚାଲନ୍ତୁ ଏବେ ଗାଈ ଦୁହିଁଦେବା, ଟାଇମ୍ ବି ଆମର ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆକୁ ଏଇନା ଆମେ ଦୁହିଁବୁ। କ'ଣ ପାଇଁ ନା ସକାଳ ହେଇଗଲାଣି, ଆମେ କ୍ଷୀର ଯିବୁ ସବୁ ଏବେ। ଛନ୍ଦ ପକେଇଦେଲି ନେ କାଳି ବୁଡ଼। ଆମେ ପାଣି ମାରିକିନା ତାକୁ ବନେଇବୁ। କ'ଣ ପାଇଁ ନା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବହୁତ ଥର କହିଲି, ଆମର ଇଆଡ଼େ ବାଛୁରୀ ନଷ୍ଟ ହେଇଯାଉଛି, ସେଥିପାଇଁ ଆମେ ପାଣି ମାରିକିନା ପୁଣିବୁ। ଦେଖନ୍ତୁ, ଏ ଗୋଟେ ଟିଙ୍କଡ଼ି ଲାଗିଛି, ଏନାକୁ ଆମେ ଆଣିପାରିବା। ଆଉନି। ଯେହେତୁ ଗାଈ ଚୋରି ଯାଉଛନ୍ତି, ତାକୁ ଗୋଟେ ଟିଙ୍କ ଟୁଙ୍କି ତ ପ୍ରାୟ ସମ ହବ। ଏଠି ବି ଗୋଟେ ଟିଙ୍କଡ଼ି ଅଛି ଆମର। ଦେଖିପାରୁଥିବେ, ଆମର ଗାଈ ପହ୍ନେଇ ପାଣି ସାରିଲାଣି। ଏନାକୁ ଆମେ ଦୁହିଁବା। ତେଲ ତ ମାରିବା ନିହାତି। ଏଇନା ଆମେ ଦୁହିଁବୁ ଆକୁ। ଦେଖୁଥିବେ କେତେ ଶାନ୍ତ ଭାବରେ ଦେଖିଦେଇଛି। ଆମେ ଷ୍ଟାର୍ଟ କରିବୁ। ଦେଖୁଥିବେ କେଡ଼େ ଶାନ୍ତରେ ସେ ଛିଡ଼ା ହେଇଛି, ନାତ ଗୋଇଠା ସେ କିଛି ମାରିନି। ଆମର ଯେହେତୁ ଅଭ୍ୟାସ ନାହିଁ, ସେଥିପାଇଁ ଆମ ହାତ ବି କାଟୁଛି, କାହିଁକିନା ଆମେ କେବେ ଦୁହାଁ ଦୁହିଁ କରିନଥିଲୁ। ଏବେ ଷ୍ଟାର୍ଟ ଦୁହୁଁଛୁ। ଆମର ଯେତେବେଳେ ଗାଈ ମାନେ କଅଁଳେଇ ଥିଲା, ସେତେବେଳେ ଆମର ବାହାରୁ ଗାଈ ଦୁହିଁବାକୁ ଆସନ୍ତି ଲୋକ। ଯେହେତୁ ଏଇନା କ୍ଷୀର ଟିକେ ଆମର ପ୍ରାୟ କମିଗଲାନି, ସେଥିପାଇଁ ସେମାନେ ଆସୁନାହାନ୍ତି, ଆମକୁ ଦୁହିଁବାକୁ ପଡ଼ୁଛି। ଦେଖୁଥିବେ, ମୁଁ ଦୁଇଟା ଚିର ସାରି ଦେଇଛି, ଆଉ ଦୁଇଟା ଚିର ଅଛି। ଆଉ ଆପଣ ଗାଈ ରଖିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣାନ୍ତୁ।
ତ କାଟୁଛି ମୁଁ, ସେଥିପାଇଁ ହାତ ଚେଞ୍ଜ କରି କରି ଦୁହୁଁଛି। ଦେଖନ୍ତୁ, ତିନିଟା କ୍ଷୀର ଆମର ସରିଲା। ଏବେ ଆକୁ ଦୁହାଁ। ବର୍ତ୍ତମାନ ଦେଖନ୍ତୁ, କ୍ଷୀର ଆମର ଦୁହାଁ ସରିଗଲାଣି। କ୍ଷୀର ଦୁହାଁ ସରିଗଲା। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କ'ଣ କ୍ଷୀର ଦେଲା। ଆଉ ଆପଣଙ୍କ ଆଗରେ ତ ଫାଷ୍ଟରୁ ଲାଷ୍ଟ ଯାକେ ଦୁହିଁଲୁ ଆମେ। ଆଉ ଆମେ ଦେଖନ୍ତୁ, ଆମ ଗାଈ କେତେ କ୍ଷୀର ଦେଉଛି। ଏବେ ତା ଛୁଙ୍କ ଆମେ ଫିଟେଇଦେବା। ଦେଖୁଥିବେ, ଗାଈ ଦୁହାଁ ସରିଗଲା ଆମର। ଏନେ ଆକୁ କ୍ଷୀର ଥୋଇଦେବା ଆମେ। ତାପରେ ଆର ଗାଈ ଛୁଆକୁ ତ ଆମେ ଦେଖିବେ ଏନେ କ'ଣ ଛାଡ଼ିବୁ। ଚାଲ, ଆକୁ ଏନେ ଆମେ ଫିଟେଇଦେବା। କ'ଣ ପାଇଁ ନା ୟାକୁ ଆମର କ'ଣ ପାଇଁ ନା ଆକୁ ଆମେ ଦୁହୁନୁ, କାରଣ ହେଲା ଆମର କ୍ଷୀର ଏଇନା ଆମେ ଟିକେ ସେଲ୍ କରିପାରୁନୁ, ସେଥିପାଇଁ ଏନେ ଆକୁ ଦୁହୁନୁ। ଗୋଟେ ଗାଈ କ୍ଷୀର ବି ଆମର କାଫି ହେଉଛି, ସେଥିପାଇଁ ଏନେ ଆକୁ ଆମେ ଦୁହୁନୁ। ସେଥିପାଇଁ ଦେଖ, ଛାଡ଼ିଦେଲୁ। ସେ ତା ମାଠୁ କେତେ ଶାନ୍ତିରେ ପିଉଛି। ଆପଣ ଦେଖିବେ, ସେ ତାକୁ ଆମେ ଛାଡ଼ି ଦେଇଥିଲୁ ପିଇବା ପାଇଁ ଏନେ, ଯେହେତୁ ଆମେ କ୍ଷୀର ସେଲ୍ କରିପାରୁନୁ ସେଥିପାଇଁ। ଆଉ ଆପଣମାନଙ୍କୁ ଏତିକିରେ ମୁଁ ଏବେ ରହୁଛି। କ'ଣ ପାଇଁ ନା ଆମର ଗାଈ ଏନେ ଚରିଯିବେ। ସେମାନେ ବି ତାଙ୍କର ଟାଇମ୍ ହେଇଗଲା ନା ଚରିଯିବାକୁ, ତ ଆଗେ ଯାଇନାହାନ୍ତି। ସେମାନଙ୍କୁ ବି ଚରିଯିବାକୁ ଯାହାହେଲେ ଗୋଟେ ମନ ହେଉଥିବ କି ନାହିଁ? ସେମାନେ ଏନେ ଚରିଯିବେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ପାଇଁ ନା ଆମେ ବି ଟିକେ ହେତା ମାନେ ଗୋଟେ ଖୁସି ଲାଗିବ। ଆପଣମାନେ ସାନ ଭଉଣୀ ହିସାବରେ ଆମକୁ ଟିକେ, ମୋତେ ଟିକେ ସପୋର୍ଟ କରନ୍ତୁ। ଏତିକିରେ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।